ରଥ ଖାଲି, ପଥ ବି ଖାଲି। କାହିଁକି ଖାଲି ଅଛି? କାରଣ ଠାକୁରେ ପ୍ରଭୁ ଏବେ ବିରାଜମାନ ଅଛନ୍ତି ମାଉସୀ ମାଙ୍କ ଘରେ। ତେବେ ପ୍ରଭୁ ମାଉସୀ ଘରୁ କ'ଣ ପାଇଁ ଆସିଛନ୍ତି? ଯଦି ଆସନ୍ତି, ଭାଇ ଭଉଣୀ ନେଇକି ଆସନ୍ତି, କିନ୍ତୁ କାହିଁକି ଲକ୍ଷ୍ମୀ ମାଙ୍କୁ ନେଇକି ଆସନ୍ତିନି? କାହିଁକି? ଟିକେ ଶାନ୍ତି ରହିବା ପାଇଁ କି?
ସ୍ତ୍ରୀକି ଆଣିଲେ ଆଜିକାଲି ଯୁଗରେ ବା ପୂର୍ବପୁରୁଷରୁ ଅଛି, ନଣନ୍ଦ ଭାଉଜ ଏତେ ପଡ଼ନ୍ତିନି।
ତାଙ୍କର ପୂର୍ବରୁ ନାହିଁ ଆଉ।
ଶାନ୍ତିରେ ଆଉ ବାହାରକୁ ବୁଲିବାକୁ ଆସିଲେ କ'ଣ ଆଉ ଅଶାନ୍ତି କରିବେ?
ଯେହେତୁ ସେ ବହୁତ ଦିନ ପରେ ଆସନ୍ତି, ଥରକୁ ବର୍ଷକୁ ଥରେ।
ପୂର୍ବରୁ ତ ପ୍ରଥା ଅଛି ନା, ଲକ୍ଷ୍ମୀ ଗୁଣ୍ଡିଚା ମାନେ ଜଗନ୍ନାଥ ମନ୍ଦିରରେ ରହିବେ ବୋଲି।
ମାଙ୍କୁ ମନ୍ଦିରରେ ଜଗେଇ ଦେଇ ଆସିଲେ ଭାଇ ଭଉଣୀକି ଧରିକିରି, ଏଇଟା ଗୋଟେ ଦିବ୍ୟ ଲୀଳା ତାଙ୍କର।
ଯେତେ ଖାଇବା ମାଗିଲେ ବି ସରିବନି, କେହି କରିବେନି ମନା, ଏଠି ଅଛନ୍ତି ମା ଅନ୍ନପୂର୍ଣ୍ଣା।
ଆଜି ରାତି ସୁଦ୍ଧା ଲାଗିକିରି କାମ ପରିବା ସହ କାଟାକାଟି କରୁଛୁ। 2000 2500 ଲୋକ ଖାଇବେ, ସେଥିପାଇଁ ଆମକୁ ସେଇଟା ହିଁ ବହୁତ ଖୁସି ଲାଗେ।
ଆଡ଼ପ ମଣ୍ଡପ ପ୍ରସାଦ ପାଇଲେ ସେମାନଙ୍କର ଆତ୍ମା ତୃପ୍ତି ହେବ, ସେମାନେ ମୋକ୍ଷ ହେବେ, ସେମାନେ ନିର୍ବାଣ ପ୍ରାପ୍ତି ହେବେ ବୋଲି ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି।
କେବଳ ଭଗବାନଙ୍କ ସେବା ଆଉ ଅଞ୍ଚଳବାସୀଙ୍କର ସେବା।
ଗୋଟିଏ କଥାରେ ସମସ୍ତେ ଧ୍ୟାନ ଦେବା, ସମସ୍ତେ କରିବା ପ୍ରଭୁଙ୍କର
ସାନ୍ତେ ଫେରିବେ ଦେଉଳକୁ ଆଜି ସାରି।
ମହାପ୍ରଭୁ ମନ୍ଦିରରେ ରୁହନ୍ତୁ କି ମାଉସୀ ଘରେ ରୁହନ୍ତୁ, ସବୁବେଳେ ସୁଖରେ ହସ ହସ ଜଗନ୍ନାଥ ସ୍ୱାମୀ।
जनता सब जानता।